ମାନେ ଆଙ୍କର ପ୍ରାୟ ସବୁ ଭିଡ଼ିଓରେ ତମକୁ ତିନିଟା ଚାରିଟା ଜିନିଷ କମନ୍। ମାନେ ରମ୍ପା ରମ୍ପି, ଶୁଙ୍ଗା ଶୁଙ୍ଗି, ଚଟାଚଟି, ଖୁମ୍ପା ଖୁମ୍ପି, ମାନେ ଏ ତିନିଟା ଚାରିଟା ଜିନିଷ ତାଙ୍କର ସବୁ ଭିଡ଼ିଓରେ କମନ୍। ମାନେ ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ଲୋକମାନଙ୍କର ଲାଇଫଷ୍ଟାଇଲଟା ପାଞ୍ଚଟା ଜିନିଷ ଭିତରେ ଲିମିଟେଡ଼ ହେଇକି ରହିଯାଇଛି। ମାନେ ଗୋଟେ ହେଲା ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍। ମାନେ ଲୋକଙ୍କର ଜୀବନଟା ପୁରା ଏଇ ପାଞ୍ଚଟା ଜିନିଷ ଭିତରେ ସୀମିତ। ମାନେ ତମେ ଯୁଆଡ଼େ ଯାଅ କି ନ ଯାଅ ବୁଲିବା ପାଇଁ, କିନ୍ତୁ ଫେସବୁକ୍ରେ ଗୋଟେ ଡିପିଟେ ରହିବ, ହ୍ୱାଟ୍ସଆପ୍ରେ ଗୋଟେ ଷ୍ଟାଟସ୍ଟେ ରହିବ। ଆଉ ଯଦି ଇନଷ୍ଟାଗ୍ରାମରେ ତମେ ଗୋଟେ ରିଲ୍ସ ନ ବନେଇଲ, ଆଉ ତାହେଲେ ଲାଭ କ'ଣ ଆଉ? ମାନେ ପରିସ୍ଥିତି ଆସି ଏମିତି ହେଲାଣି, ଯେଉଁଟାକୁ ଲୋକମାନେ ଆଗରୁ କବାଟ ଦେଇକି ଘରର ଚାରିକାନ୍ଥ ଭିତରେ ଲୁଚିକି କରୁଥିଲେ, ଏବେ ସେଇଟାକୁ ଲୋକ ଦେଖେଇ ଦେଖେଇ ମେଲେଇ ମେଲେଇ କରୁଛନ୍ତି। ମାନେ ଗୋଟେ ଛୋଟିଆ କ୍ଲିପ୍ ଗୋଟେ ଖାଲି ତାକୁ ଦେଖାଉଛି, ଆଗ ଦେଖିଦିଅ ଟିକେ ସେ କ୍ଲିପ୍ଟାକୁ।
ଓଠରୁ ତୋର ହାୟ ସଜା ମହୁ ଝରୁଛି, ଶୋଷରେ କାଇଁ ମୁଁ ଏତେ ସଜା ପାଉଛି।
ଆରେ ରୁହ ରୁହ ରୁହ, ଏଇଟା ତ ଖାଲି ଟ୍ରେଲର ଥିଲା, ପିକ୍ଚର ତ ଏଇକା ପୁରା ବାକି ଅଛି। କିନ୍ତୁ ପିକ୍ଚରଟାକୁ ଆମେ ଟିକେ ଦେଖିବା ଆଗରୁ ଆଗ ଦେଖିଦେବା ଆମର ଆଜିର ଏଇ ଭିଡ଼ିଓର ସ୍ପନ୍ସର କିଏ। ବିନୋମୋ ଅନେଷ୍ଟ ଟ୍ରେଡ଼ିଂ ହେଉଛି ଗୋଟେ ଆଡ଼ିସନାଲ୍ ସୋର୍ସ ଅଫ୍ ଇନକମ୍, ଯେଉଁଥିରେ ତୁମେମାନେ ତୁମର ଡେଲି ଖର୍ଚ୍ଚଟାକୁ ଫୁଲଫିଲ୍ କରିପାରିବ। ଇଣ୍ଡିଆରେ 2 ମିଲିୟନରୁ ଅଧିକା ଲୋକ ଟ୍ରେଡ଼ିଂ କରୁଛନ୍ତି ଏଇ ବିନୋମୋ ଆପ୍ରେ। ଦେଖ, ମୁଁ ତୁମକୁ ଦେଖାଉଛି। ଏଠି ଆଗ ଉପରେ ତୁମେ କ୍ଲିକ୍ କରିକି ଆସେଟ୍ ଚୁଜ୍ କର। ତାପରେ ଆମାଉଣ୍ଟ ଉପରେ କ୍ଲିକ୍ କରିକି କେତେ ଟଙ୍କା ତୁମେ ଚାର୍ଜ କରିବାକୁ ଚାହୁଁଛ, ସେଇଟା ସିଲେକ୍ଟ କର। ଯେମିତିକି ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କଲି 350 ଟଙ୍କା। ତାପରେ ଗ୍ରାଫଟା ଉପରକୁ ଯିବ କି ତଳକୁ, ସେଇଟା ତୁମକୁ ଦେଖିବାର ଅଛି। ମୋତେ ଲାଗୁଛି ଗ୍ରାଫଟା ତଳକୁ ଯିବ, ତ ମୁଁ ଏଠି ଲଗେଇଲି 350 ଟଙ୍କା। ଆଉ ଦେଖ, ଏବେ ମୁଁ ଜିତି ଯାଇଛି 650 ଟଙ୍କା। ଆଉ ଯଦି ତୁମେମାନେ ମୋର ପ୍ରମୋ କୋଡ଼ ୟୁଜ୍ କରିବ, ତାହେଲେ ତୁମକୁ ମିଳିବ 350 ଟଙ୍କାର ଡବଲ୍, ମାନେ 750 ଟଙ୍କା। ଆଉ ଏଥିରେ ଏଜୁକେସନର ଅପସନ୍ ବି ଅଛି, ଯେଉଁଟା ତୁମକୁ ବୁଝିବାରେ ସାହାଯ୍ୟ କରିବ। ଆଉ ତୁମେମାନେ ତୁମର ପଇସାଟାକୁ ଇଜିଲି ୱିଡ୍ର କରିପାରିବ ପେଟିଏମ୍ ଥ୍ରୁରେ। ଡେସ୍କ୍ରିପସନ୍ରେ ଥିବା ଲିଙ୍କଟାକୁ ୟୁଜ୍ କଲେ ତୁମକୁ ମିଳିବ 65,000 ଟଙ୍କାର ଗୋଟେ ଡେମୋ ଆକାଉଣ୍ଟ, ଯେଉଁଥିରେ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ତାହେଲେ ଆଉ ଡେରି ନକରି ଜଏନ୍ କର ଆଉ ବିନୋମୋରେ ଟ୍ରେଡ଼ିଂ ଷ୍ଟାର୍ଟ କର। ତାହେଲେ ଚାଲ, ଏବେ ଆରମ୍ଭ କରିବା ଆମର ଆଜିର ପ୍ରାୟୋଜିତ କାର୍ଯ୍ୟକ୍ରମ।
अभी मजा आएगा ना भिड़ो।
ଓଠରେ ଅଛି ମୋ ସବୁ ଖୁସି, ମତେ ପାଇବୁ ଦେଲେ ତୁ ଥରେ ହସି।
ମାନେ ଆଙ୍କର ପ୍ରାୟ ସବୁ ଭିଡ଼ିଓରେ ତମକୁ ତିନିଟା ଚାରିଟା ଜିନିଷ କମନ୍। ମାନେ ରମ୍ପା ରମ୍ପି, ଶୁଙ୍ଗା ଶୁଙ୍ଗି, ଚଟାଚଟି, ଖୁମ୍ପା ଖୁମ୍ପି, ମାନେ ଏ ତିନିଟା ଚାରିଟା ଜିନିଷ ତାଙ୍କର ସବୁ ଭିଡ଼ିଓରେ କମନ୍। ନାଇଁ, ଏମାନେ ଆଗରୁ ଏମିତିଆ ଭିଡ଼ିଓ ବନଉନଥିଲେ, ନର୍ମାଲ ଭିଡ଼ିଓ ବନଉଥିଲେ। କିନ୍ତୁ କ'ଣ ହେଲା ନା, ଆଙ୍କର ସେଇ ଭିଡ଼ିଓରେ ଆସୁଥିଲା 10ଟା ଲାଇକ୍, 15ଟା ଲାଇକ୍, 20ଟା ଲାଇକ୍, 25ଟା ଲାଇକ୍ ହେଲା। ତେଣୁ ଆମର ଭାଇ ଭାଉଜ ଡିସାଇଡ଼୍ କଲେ କ'ଣ ନା, ନାଇଁ, ଆମକୁ କିଛି ଗୋଟେ ଏକ୍ସଟ୍ରା କରିବାକୁ ପଡ଼ିବ। ଆଉ ସେ ଏକ୍ସଟ୍ରାଟା କ'ଣ ନା, ଭାବି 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 ସେମାନେ ଡିସାଇଡ଼୍ କଲେ ଯେ ନା, ଆମକୁ ଆମର ବେଡ଼ରୁମ୍ଟାକୁ ଘରୁ ବାହାର କରିକି ଆମକୁ ଇନଷ୍ଟାଗ୍ରାମର ରିଲ୍ସରେ ନେଇକି ଥୋଇବାକୁ ପଡ଼ିବ। ମାନେ ଆମେ ଏଥର ଯାହା କରିବା, ଆଉ ଇଏ ଘର ଭିତରେ ବେଡ଼୍ ଉପରେ କରିବା ନାହିଁ, ଆମେ ସିଧା କରିବା ଇନଷ୍ଟାଗ୍ରାମର ରିଲ୍ସ ଉପରେ। ମାନେ ଯେମିତି ଆମକୁ ଦୁନିଆର ସାରା ଲୋକ ଆମକୁ ଦେଖିବେ। ମାନେ ଆମର ଜୀବନ ପଛେ ଚାଲିଯାଉ, କିନ୍ତୁ ଆମକୁ ଟିଆରପି ଦରକାର। ଠିକ୍ ସେଇଭଳିଆ ଏ ଦୁଇ ଜଣଙ୍କର ମତ ହେଲା କ'ଣ ନା, ଭାଇ, ଆମର ଇଜ୍ଜତଟା ପଛେ ଯାଉ, କିନ୍ତୁ ଆମକୁ ଲାଇକ୍ସଟା ନିହାତି ଦରକାର।
ଅଜବ ଏ ଅନୁଭବ, ତତେ ଯେବେ ଛୁଚି, ପବନଟା ତୋ ନାଁ ଗୀତ ପରି ଗାଉଛି।
ମାନେ ଖାଲି ଏଇ ଚଟାଚଟି ଭିଡ଼ିଓ ଦେଖିକି ତମେ ତାଙ୍କର ପ୍ରେମର ଗଭୀରତାଟାକୁ ମାପି ପାରିବ ନାହିଁ ନା। ମାନେ ତାଙ୍କର ପ୍ରେମର ଗଭୀରତାଟାକୁ ମାପିବାକୁ ହେଲେ ତମକୁ ଆଉ ଦୁଇଟା ତିନିଟା ଭିଡ଼ିଓ ଦେଖିବାକୁ ପଡ଼ିବ। ଦେଖ, ଆଗ ଆଉ ଗୋଟେ ଭିଡ଼ିଓ ଆଗ ଦେଖ।
ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା।
ନାଇଁ, ମୁଁ ବୁଝିପାରୁଛି, ବୁଝିପାରୁଛି। ମାନେ ଆମର ସିଙ୍ଗିଲ ଭାଇମାନଙ୍କର ଦୁଃଖଟାକୁ ମୁଁ ବୁଝିପାରୁଛି। ମାନେ କାହା ପାଖରେ ଗାର୍ଲଫ୍ରେଣ୍ଡ ନାହିଁ, ଆଉ ଯାହା ପାଖରେ ଗାର୍ଲଫ୍ରେଣ୍ଡ ଅଛି ତା ପାଖରେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ 10 ଟଙ୍କା ବି ନାହିଁ। କିନ୍ତୁ ଆମର ଏଠି ଭାଇଙ୍କ ପାଖରେ ଦୁଇଟା ଯାକ ଅଛି। ମାନେ ଗାର୍ଲଫ୍ରେଣ୍ଡ ବି ଅଛି ଆଉ ତାଙ୍କୁ ପିଆଇବା ପାଇଁ କୋଲ୍ଡ ଡ୍ରିଙ୍କସ୍ ତା ପାଖରେ 10 ଟଙ୍କା ବି ଅଛି। ହେଲା, ଖାଲି ଏଇ ଦୁଇଟା ନୁହଁ, କୋଲ୍ଡ ଡ୍ରିଙ୍କସ୍ ପିଇବାର ଗୋଟେ ନୂଆ ଇନୋଭେଟିଭ୍ ଷ୍ଟାଇଲିଶ we ବି ଅଛି ତାଙ୍କ ପାଖରେ।
ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା, ହଲେ ହଲେ ମନ ମାନିଗଲା।
ମାନେ ମୋତେ ଲାଗୁଛି ତା ମୁହଁ ଭିତରେ ଆଗ ଗୋଟେ ମେସିନ୍ ଇନଷ୍ଟଲ୍ ହେଇଥିବ।
ନିଶ୍ଚିତ, ମାନେ 100% ଗ୍ୟାରେଣ୍ଟି। ମାନେ ଆଗ କୋଲ୍ଡ ଡ୍ରିଙ୍କସଟା ବଟଲରୁ ଯାଇକି ତା ମୁହଁ ଭିତରେ ଯେଉଁ ମେସିନ୍ ଅଛି, ସେଥିରେ ମିଶିକି ସେଥିରେ ଟିକେ ରସ ମିଶୁଥିବ, ଟିକେ ମହୁ ମିଶୁଥିବ, ଟିକେ ଭିଟାମିନ୍, ଟିକେ ଟିକେ ମିନେରାଲ୍ସ ଟିକେ ମିଶୁଥିବ। ଆଉ ତାପରେ ସେଇ କୋଲ୍ଡ ଡ୍ରିଙ୍କସଟା ଯାଇକି ଆମର ଭାଇଙ୍କ ପାଟିରେ ପଶୁଛି, ଭାଇ ତାକୁ ପିଉଛନ୍ତି। ସେଇଥିପାଇଁ ତ ଭାଇ ଏତେ ଚିକିଣିଆ ନା। ମାନେ ମୁଁ ମୋ ଜୀବନରେ ଯେତିକି କୋଲ୍ଡ ଡ୍ରିଙ୍କସ୍ ପିଇଛି, ଯଦି ସେଥିରୁ ଦୁଇଟା ଚାରିଟା କୋଲ୍ଡ ଡ୍ରିଙ୍କସ୍ ମୁଁ ଏଇଭଳିଆ ଷ୍ଟାଇଲରେ ପିଇ ଦେଇଥାନ୍ତି ନା, ତାହେଲେ ମୁଁ ଆଜି ଏଭଳିଆ କାଳିଆ ଷଣ୍ଢ ନ ହେଇକି ପୁରା ଭାଇଙ୍କ ଭଳିଆ ଚିକିଣିଆ ହେଇଥାନ୍ତି ସତରେ।
ତତେ ପାଇ ମୁଁ ଭୁଲିଛି ଠିକଣା, ତୋ ପାଇଁ ହେଲି ମୋରେ ଦିୱାନା। ତୋ ଆଖି ମୋ ଆଇନା, ତୋ ଆଖି।
ମାନେ ତମେ ଯାହା କୁହ ପଛକେ, କିନ୍ତୁ ଭାଇଙ୍କର ଷ୍ଟାଇଲଟା ହେଲା ପୁରା ଏକ ନମ୍ବର। ମାନେ ଚଟା ଚଟିରେ ଏକ ନମ୍ବର, ପିଇବାରେ ବି ଏକ ନମ୍ବର, ଆଉ ଖାଇବାରେ ବି ଏକ ନମ୍ବର। ଦେଖିଲ ତ ତମେ ଏବେ, ଆଉ କ'ଣ?
ନୁହେଁ ତ ଗୁଜବ, ନୁହେଁ ବି ଅଜବ, ତଥାପି କେମିତି ହେଲା ଯେ ସମ୍ଭବ?
ଆଚ୍ଛା ଭାଇ, ମୋତେ ଗୋଟେ କଥା ତମେ କୁହ। ଧର ଗୋଟେ ଲୋକ ଭଲ ଗୀତ ବୋଲୁଛି ଆଉ ତାର କିଛିଟା ଫ୍ୟାନ୍ ତା ସହିତ ରାସ୍ତାରେ ଦେଖା ହେଇଗଲେ, ତ ସେମାନେ ତାକୁ କ'ଣ କହିବେ? କହିବେ, ଭାଇ, ଗୋଟେ ଗୀତଟେ ବୋଲିଦିଅ ଗୋଟେ ମିନିଟ୍, ତମ ଗୀତର ବହୁତ ବଡ଼ ଫ୍ୟାନ୍ ହେଲୁ ଆମେ। ନିଶ୍ଚିତ। ଧର କିଏ ଗୋଟେ ମ୍ୟାଜିକ୍ ଦେଖାଉଛି, ତ ଦୁଇ ତିନିଟା ଫ୍ୟାନ୍ ତା ସାଙ୍ଗରେ ରାସ୍ତାରେ ଦେଖା ହେଇଗଲା, ତ ସେମାନେ କ'ଣ କହିବେ? ଭାଇ, ଗୋଟେ ଛୋଟିଆ ମ୍ୟାଜିକ୍ ଗୋଟେ ଦେଖେଇ ଦିଅ, ଆମକୁ ଦେଖିବାକୁ ଭାରି ବଢ଼ିଆ ଲାଗେ, ତମେ ଗୋଟେ ମ୍ୟାଜିକ୍ ଗୋଟେ ଦେଖେଇ ଦିଅ। ଭାବ, ଏଇ ଯେଉଁ ଦୁଇ ଜଣ ରହିଲେ, ଆଙ୍କର କିଏ ଗୋଟେ ଫ୍ୟାନ୍ ଥିବ, ତ ସେ ଦୁଇ ଜଣକୁ ସେମାନେ ରାସ୍ତାରେ ଦେଖା ହେଇଗଲେ, ତ ସେମାନେ ଏବେ ତାକୁ କ'ଣ ପଚାରିବେ, କ'ଣ କହିବେ ଯେ ଭାଇ, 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 ତମେ ଟିକେ ଚଟାଚଟି ଟିକେ ହୁଅ, ଭାଇ, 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 ତମେ ଟିକେ ଶୁଙ୍ଗା ଶୁଙ୍ଗି ହୁଅ, ଆମେ ଟିକେ ଦେଖି, ଆମକୁ ଭାରି ବଢ଼ିଆ ଲାଗେ। ମାନେ ଆରେ ତମେମାନେ ଏଭଳିଆ ଭିଡ଼ିଓ ବନଉଛ କାହିଁକି ଯେ ଆମକୁ ଏଭଳିଆ ଭିଡ଼ିଓ ବନେଇବାକୁ ପଡ଼ିବ? ନାଇଁ, ଇନଷ୍ଟାଗ୍ରାମରେ ଏସବୁ ଜିନିଷ କରିବା କ'ଣ ନିହାତି ଦରକାର, ଆଁ? ଭାଇ ଦେଖ, ତମେ ଦୁନିଆରେ ଯାହା ବି କର, ତମକୁ କିନ୍ତୁ ହଜାରେ ଲୋକ 2000 କଥା କହିବା କଥା କହିବେ। ଠିକ୍ ସେମିତି ଆଙ୍କୁ ଯେଉଁ ହଜାରେ ଲୋକ ଯେଉଁ ସବୁ କମେଣ୍ଟ ମାରୁଛନ୍ତି, ସେଥିରୁ ମୁଁ ହେଲି ଗୋଟାଏ। କିନ୍ତୁ ଏଇ ସବୁ କମେଣ୍ଟ ଶୁଣିକି ଭାଇ ଆମର କ'ଣ କହିଲେ ଜାଣିଛ? ଦେଖ।
भाड़ में जाएं लोग और लोगों की बातें, हम तो ऐसे ही जिएंगे जैसे हम जीना चाहते हैं।
ଭାଇ, ଠିକ୍ ଅଛି, ତାଙ୍କୁ ଯେଉଁଟା ପସନ୍ଦ ସିଏ କରିବେ ତାଙ୍କ ଭିଡ଼ିଓରେ, ଆଉ ଆମକୁ ଯେଉଁଟା ପସନ୍ଦ ଆମେ ଆମର କରିବା ଆମ ଭିଡ଼ିଓରେ। ଆଉ ତମମାନଙ୍କୁ ତାଙ୍କର ଭିଡ଼ିଓଟା କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ସିଓର ଜଣେଇବ। ଆଉ ଯଦି ଆମର ସେ ଭାଇ ଭାଉଜଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟା ତୁମକୁ ଦରକାର, ତାହେଲେ ମୋତେ ମୋର ଏଇଠି ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୋତେ ମେସେଜ୍ କର, ମୁଁ ତୁମକୁ ସେଇଠି ତୁମକୁ ଦେଇଦେବି, ହେଲା। ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବ।